ହ୍ୟାଲୋ ଗାଇସ୍, ଜୟ ଶ୍ରୀକୃଷ୍ଣ। ମୁଁ ଆଜି ଆପଣମାନଙ୍କୁ ଗରମରେ କେମିତି ନିଜର ଫେସ୍କୁ କେୟାର କରିବେ, ସେ ବିଷୟରେ ଦୁଇଟା ଟିପ୍ସ ବତେଇବି। ଫାର୍ଷ୍ଟ ଷ୍ଟେପ୍, ଆମେ ନେବା କିଛି କ୍ଷୀରର ସର। ମୁଁ କ୍ଷୀରର ସର କିଛି ନେଇଛି, ସେଥିରେ ଏଲୋଭେରା ଜେଲ୍ ମିଶାଇଛି। ଯେହେତୁ ଆମ ନିଜର ନ୍ୟାଚୁରାଲ୍ ପ୍ଲାଣ୍ଟରୁ ମୁଁ ଦେଇଛି ଆଲୋଭେରା ଜେଲ୍। ଯଦି ଆପଣଙ୍କ ପାଖରେ କିଛି ମାର୍କେଟରେ କିଣା ହେଇଥିବା ଯଦି ଆଲୋଭେରା ଜେଲ୍ ଅଛି, ତ ତାକୁ ବି ମିଶାଇ ପାରିବେ। ତ ତାକୁ ଭଲ ଭାବରେ ଫେଣ୍ଟି ନେଇକି ତାକୁ ଆପଣ ମୁହଁରେ ମାରିବେ। ବହୁତ ଭଲ ଭାବରେ ଚାରିଆଡ଼େ ତାକୁ ପୁରା ଭଲ ଭାବରେ ଲଗେଇଦେବେ। ଦେନ୍ ତାକୁ 30 ମିନିଟ୍ ପରେ ତାକୁ ଧୋଇଦେବେ ଥଣ୍ଡା ପାଣିରେ, ନର୍ମାଲ୍ ଥଣ୍ଡା ପାଣିରେ। ଦେନ୍ ଆମେ ଯିବା ଏବେ ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ ଆପଣ କିଛି ଗୋଟେ ପାତ୍ରରେ ନେବେ ହେଉଛି କିଛି ଦହି, ବସା ଦହି। ଦେନ୍ ତା ଭିତରେ ଟିକେ ବେସନ। ମୁଁ ହଳଦୀ ମିଶାଇବାକୁ ଭୁଲି ଯାଇଛି ସେ ଭିଡ଼ିଓଟା କରିବାକୁ, ସୋ ସେଥିରେ କିଛି ହଳଦୀ ମିଶାଇ ଦେବେ। ଦେନ୍ ତାକୁ ଭଲ ଭାବରେ ଗୋଳେଇକି ନିଜ ମୁହଁରେ ଲଗାଇଦେବେ। ତାକୁ ବି ସେମିତି 30 ମିନିଟ୍ ପରେ ଭଲ ଥଣ୍ଡା ପାଣିରେ, ପରିଷ୍କାର ପାଣିରେ ତାକୁ ଧୋଇଦେବେ। ତ ତାପରେ ରେଜଲ୍ଟ ଆପଣ ଜାଣିପାରିବେ। ସମର ସିଜନରେ ଏଇଟା ସବୁଠୁ ବେଷ୍ଟ, ମୁହଁ ବହୁତ ଗ୍ଲୋ କରିବ। ଏଇଟା ନ୍ୟାଚୁରାଲି ଜିନିଷ, ସମସ୍ତଙ୍କ ଘରେ ସବୁବେଳେ ଆଭେଲେବଲ୍ ଅଛି ଏସବୁ ଜିନିଷ। ତ ଆମେ ଆରାମରେ ୟାକୁ ମୁହଁରେ ଲଗେଇ ପାରିବା, ନିଜ କେୟାର ନେଇପାରିବା ଫେସ୍ରେ। ତ ୟାର କିଛି ସାଇଡ଼୍ ଇଫେକ୍ଟ ନାହିଁ। ନର୍ମାଲି ଆପଣ ଏଇଟା କ୍ରିମ୍ ଅପେକ୍ଷା ଏସବୁ କରିବା ବେଟର୍ ହେବ।